ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ଆଜିର କ୍ଲାସ୍ରେ ଆମେ ଗୋଲ ଟେବୁଲ ବୈଠକ ଓ ପୁନା ପ୍ୟାକ୍ଟ ବା ପୁନା ସମଝୋତା ବିଷୟରେ ଡିସ୍କସନ୍ କରିବା। ଓକେ, ତ ଡେରି ନ କରି ଭିଡ଼ିଓଟା ଆରମ୍ଭ କରିବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ଏଇ ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ସେୟାର କରିବାର ମଧ୍ୟ ଭୁଲନ୍ତୁ ନାହିଁ। ଓକେ, ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ୁଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ହେବା ପଛରେ କିଛି କାରଣ ବି ଥିଲା। ସେ କାରଣ କ'ଣ, ଟିକେ ହଟସ୍ପଟ୍ ଟିକେ ଡିସ୍କସନ୍ କରିଦେବା ବା ରିଭିଜନ୍ କରିଦେବା। ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦ୍ୱିତୀୟ ଜାତୀୟ ସ୍ତର ଆନ୍ଦୋଳନ ଥିଲା। ୟା ପୂର୍ବରୁ ଅସହଯୋଗ ଆନ୍ଦୋଳନ ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ ଥିଲା। ଓକେ, ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଗଲା। ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ବି କିଛି କାରଣ ଥିଲା ନା, କ'ଣ ସେଗୁଡ଼ାକ? ଏକ ହେଉଛି ସାଇମନ କମିଶନ। 1919 ଭାରତ ଶାସନ ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ଅଧିନିୟମ ଦ୍ୱାରା ଭାରତରେ ବହୁତ ଗୁଡ଼ାଏ ମାନେ ନିୟମ ଗୁଡ଼ିକ ଲାଗୁ ହୋଇଥିଲା, ଯାହାକି ଭାରତୀୟମାନଙ୍କ ଦମନମୂଳକ ନୀତି ହିସାବରେ ଆରମ୍ଭ ହୋଇଥିଲା। ରାଓଲାତ ଆକ୍ଟ ହେଉଛି ଏହାର ଗୋଟେ ଏକ୍ଜାମ୍ପଲ୍। ଭାରତୀୟମାନଙ୍କ ପାଇଁ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନଟି ଗଠନ କରାଗଲା, ଯାହାକୁ ସାଇମନ କମିଶନ ବୋଲି କୁହାଯାଏ। ଏହି ସାଇମନ କମିଶନ ଭାରତ ଶାସନ ଆଇନ 1919ରେ ଯାହା ସବୁ ତ୍ରୁଟି ଅଛି ଏବଂ ସେ ତାହାକୁ ମାନେ ଠିକ୍ ଦିଗ ଆଡ଼କୁ ଅଗ୍ରଗତି କରିବା ପାଇଁ ଭାରତକୁ ଆସିଥିଲା। କିନ୍ତୁ ଏହି କମିଶନରେ ଜଣେ ବି ଭାରତୀୟ ନଥିଲେ। ତେଣୁକରି ଏହି କମିଶନକୁ ଶ୍ୱେତ କମିଶନ ବୋଲି କୁହାଯାଏ। ଭାରତକୁ ଯେତେବେଳେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ସାଇମନ କମିଶନ ଆସିଲା ବମ୍ବେକୁ, ସେଠାରେ "Simon go back, Simon go ବ୍ୟାକ୍ର ନାରା ଆରମ୍ଭ ହୋଇଥିଲା। ଲକ୍ଷ୍ନୌଠାରେ ମଧ୍ୟ "Simon go back, Simon go ବ୍ୟାକ୍ର ନାରା ଆରମ୍ଭ ହୋଇଥିଲା। ଲାହୋରଠାରେ ଲାଲା ଲାଜପତ ରାୟ ସାଇମନଙ୍କ ବିରୋଧରେ ଆନ୍ଦୋଳନ କରିବା ଆରମ୍ଭ କଲେ। ଫଳରେ ସାଣ୍ଡର୍ସ ନାମକ ଜଣେ ପୋଲିସ ଅଫିସର ଥିଲେ, ଯିଏକି ଲାଲା ଲାଜପତ ରାୟଙ୍କୁ ପିଟି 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 ଆଘାତ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଲାଲା ଲାଜପତ ରାୟଙ୍କର ମୃତ୍ୟୁ ଘଟିଥିଲା। ଏହି ଲାଲା ଲାଜପତ ରାୟଙ୍କ ମୃତ୍ୟୁ ପାଇଁ ସାଣ୍ଡର୍ସ ମାନେ ଯେଉଁ ହତ୍ୟା କରିଥିଲା, ଭଗତ ସିଂ ରାଗି ଯାଇ ସାଣ୍ଡର୍ସକୁ ମାରିଦେଇଥିଲେ। ଆଗକୁ ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ଓକେ, ସାଇମନ କମିଶନକୁ ବିରୋଧ କରୁଥିବାରୁ ଭାରତୀୟ ବିଦେଶ ସଚିବ ଜଣେ ଥିଲେ, ତାଙ୍କ ନାମ ହେଉଛି ବର୍କନ ହେଡ୍। ବର୍କନ ହେଡ୍ କହିଲେ, ଭାରତୀୟମାନେ ତୁମେମାନେ ମିଶିକି ଗୋଟେ ସମ୍ବିଧାନ ବା ଗୋଟେ ନିୟମ ଆଣିଦିଅ, ଯାହାକୁ ଆମେ ସମସ୍ତ ସହମତି ଥିଲେ ହିଁ ଆକ୍ସେପ୍ଟ କରିବୁ। ଓକେ, ତେଣୁକରି କ'ଣ କଲେ? ଏଇ ଚ୍ୟାଲେଞ୍ଜକୁ କିଏ ଆକ୍ସେପ୍ଟ କଲା? ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ ମୋତିଲାଲ ନେହେରୁ। ମୋତିଲାଲ ନେହେରୁ କ'ଣ କଲେ? ନେହେରୁ ରିପୋର୍ଟ ପ୍ରସ୍ତୁତ କଲେ। ଏହି ରିପୋର୍ଟରେ ଡୋମିନିୟନ ଷ୍ଟେଟ୍ର ମାଙ୍ଗ ଥିଲା ବା ଦାବି ଥିଲା। କିନ୍ତୁ ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷ ୟାର ବିରୋଧ କଲେ। ତେଣୁକରି ସେମାନେ ନେହେରୁ ରିପୋର୍ଟ ସହିତ ସପକ୍ଷ ନଥିଲେ। ଦେନ୍ ମହମ୍ମଦ ଅଲି ଜିନା ମଧ୍ୟ ତାଙ୍କର ମତଭେଦ ଥିଲା। ତେଣୁକରି କ'ଣ କଲେ? ମହମ୍ମଦ ଅଲି ଜିନା ମଧ୍ୟ 14 ସୂଚୀ ଦାବିକୁ ପ୍ରସ୍ତୁତ କଲେ, ଇଂରେଜମାନଙ୍କ ସମକ୍ଷରେ ପ୍ରସ୍ତୁତ କଲେ। ଫଳରେ ଭାରତୀୟମାନଙ୍କ ମଧ୍ୟରେ ସହମତ ନଥିବାରୁ ପରବର୍ତ୍ତୀ ସମୟରେ ଏହି ନେହେରୁ ରିପୋର୍ଟ କାର୍ଯ୍ୟକାରୀ ହୋଇପାରୁନଥିଲା। ତାପରେ ଗାନ୍ଧିଜୀ ତାଙ୍କର 11 ସୂଚୀ ଦାବିକୁ ପ୍ରସ୍ତୁତ କଲେ, ଯାହାକୁ ତତ୍କାଳୀନ ଭାଇସରୟ ଇରୱିନ୍ କ'ଣ କଲେ? ଅବଜ୍ଞା କଲେ। ତେଣୁକରି ବାଧ୍ୟ ହୋଇ ଗାନ୍ଧିଜୀ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନ ନେବାକୁ ସିଓର ହେଇଗଲେ। ଓକେ, ପରବର୍ତ୍ତୀ ସମୟରେ ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବାକୁ ପ୍ରଚେଷ୍ଟା କରାଗଲା। କିନ୍ତୁ ଇଂରେଜମାନେ ବୁଝିଗଲେ ଯେ କେବଳ ବଳପୂର୍ବକ ନିୟମ ଦ୍ୱାରା ଆମେ ଭାରତୀୟମାନଙ୍କୁ କଣ୍ଟ୍ରୋଲ କରିପାରିବୁ ନାହିଁ। ତେଣୁକରି ଆମେ ଶାନ୍ତି ସହିତ ଭାରତୀୟମାନଙ୍କ ସହିତ ଡିସ୍କସନ୍ କରିବା ଉଚିତ। ତେଣୁକରି 1930 ମସିହାରୁ 1932 ମସିହାରେ ମଧ୍ୟରେ ଇଂରେଜର ମାନଙ୍କର ରାଜଧାନୀ ବା ବ୍ରିଟେନର ରାଜଧାନୀ ଲଣ୍ଡନ ଠାରେ ତିନୋଟି ଗୋଲ ଟେବୁଲ ବୈଠକର ଆୟୋଜନ କରାଗଲା। ପ୍ରଥମ ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ତୃତୀୟ ଗୋଲ ଟେବୁଲ ବୈଠକ। ଓକେ, ଏହାକୁ ଆମେ ଡିଟେଲ୍ସରେ ଆନାଲିସିସ୍ ବା ଡିସ୍କସନ୍ କରିବା ପୂର୍ବରୁ ଆମେ ଟିକେ ସର୍ଟକଟ୍ରେ ଜାଣିଦେବା। ଦେଖ, ପ୍ରଥମ ଗୋଲ ଟେବୁଲ ବୈଠକ 12 ନଭେମ୍ବର 1930ରୁ 19 ଜାନୁଆରୀ 1931 ମଧ୍ୟରେ ଚାଲିଥିଲା ଏବଂ ପ୍ରଥମ ଗୋଲ ଟେବୁଲ ବୈଠକରେ କଂଗ୍ରେସ ଯୋଗଦାନ କରିନଥିଲା। ଇଂରେଜମାନେ ଜାଣିଥିଲେ କଂଗ୍ରେସ ହେଉଛି ଭାରତର ଆୱାଜ ବା ଭାରତର ପହଚାନ। ତେଣୁକରି କଂଗ୍ରେସ ନଥିଲେ ଏହାକୁ କୌଣସି ଭାରତୀୟମାନେ ମଧ୍ୟ ତାଙ୍କର ଆଇନକୁ ଗ୍ରହଣ କରିପାରିବ ନାହିଁ। ତେଣୁକରି ଉପର ଆଡ଼ରୁ ବା ଇଂରେଜମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଥିଲା ମ୍ୟାକଡୋନାଲ୍ଡ, ରାମସେ ମ୍ୟାକଡୋନାଲ୍ଡ, ତାଙ୍କ ଦବାବ ଯୋଗୁରୁ ବା ତାଙ୍କର ପ୍ରେସର ଯୋଗୁରୁ ଗାନ୍ଧୀ ଓ ଇରୱିନ୍ ପ୍ୟାକ୍ଟ ହୋଇଥିଲା, ଯାହାକି 5 ମାର୍ଚ୍ଚ 1931 ମସିହାରେ ହେଇଥିଲା। ପରବର୍ତ୍ତୀ ସମୟରେ ଏହି ଚୁକ୍ତି ପରେ ଇଂରେଜମାନେ କ'ଣ କଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଆୟୋଜନ କଲେ। 1931 ମସିହା ସେପ୍ଟେମ୍ବର 7ରେ ଏହାର ଆରମ୍ଭ ହୋଇଥିଲା। ଏଥିରେ କଂଗ୍ରେସ ଯୋଗଦାନ କରିଥିଲା। କଂଗ୍ରେସର ପ୍ରତିନିଧି ହିସାବରେ ଗାନ୍ଧିଜୀ ଯୋଗଦାନ କରିଥିଲେ। ପରବର୍ତ୍ତୀ ସମୟରେ ପୁନା ବୁଝାମଣା, ଯାହାକି ଅମ୍ବେଦକର ଓ ଗାନ୍ଧିଜୀଙ୍କ ମଧ୍ୟରେ ସାମ୍ପ୍ରଦାୟିକତା, ଯେଉଁ ଇଂରେଜମାନେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଖେଳୁଥିଲେ, ପ୍ରଥମେ ମୁସଲମାନମାନଙ୍କୁ ଭାରତୀୟମାନଙ୍କ ଠାରୁ ଅଲଗା କରିବାକୁ ଟ୍ରାଏ କରି ସେମାନଙ୍କୁ ସେପାରେଟ୍ ଇଲେକ୍ଟ୍ରାଲ ଜୋନ୍ ଦିଆଗଲା। ଦଳିତମାନଙ୍କୁ ବି ସେହିପରି ଦେବାକୁ ପ୍ରୟାସ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଓ ଆମ୍ବେଦକରଙ୍କ ମଧ୍ୟରେ ବୁଝାମଣା ଯୋଗୁଁ ଏହା ସମ୍ଭବପର ହୋଇନଥିଲା। ଏହା ପରବର୍ତ୍ତୀ ସମୟରେ ତୃତୀୟ ଗୋଲ ଟେବୁଲ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ନା କଂଗ୍ରେସ ଯୋଗଦାନ କରିଥିଲେ, ନା ତତ୍କାଳୀନ ବିରୋଧୀ ଦଳ, ଇଂଲଣ୍ଡର ଜଣେ ବିରୋଧୀ ଦଳ ଥିଲା ଲେବର ପାର୍ଟି, ସେ ମଧ୍ୟ ଯୋଗଦାନ କରିନଥିଲେ। ଏହା 17 ନଭେମ୍ବର 1932ରୁ 24 ଡିସେମ୍ବର 1932 ମଧ୍ୟରେ ହୋଇଥିଲା। ଓକେ, ସୋ ପ୍ରଥମ ଗୋଲ ଟେବୁଲ ବୈଠକ ବିଷୟରେ ଜାଣିବା। ଦେଖ, ପ୍ରଥମ ଗୋଲ ଟେବୁଲର ବୈଠକ 1930 ମସିହା ନଭେମ୍ବର 12ରୁ 1931 ମସିହା ଜାନୁଆରୀ 19 ମଧ୍ୟରେ ହୋଇଥିଲା। ଏହି ବୈଠକ ଲଣ୍ଡନ ଠାରେ ସେଣ୍ଟ ଜେମ୍ସ ପ୍ୟାଲେସ୍ ଠାରେ ଭାଇସରାୟଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା, ବା ସରି, ଭାଇସରାୟଙ୍କର ପ୍ରୟାସରେ ଆରମ୍ଭ ହୋଇଥିଲା। ଓକେ, ଭାଇସରାୟ କ'ଣ କଲେ ସେ ଟାଇମ୍ରେ? ତତ୍କାଳୀନ ଭାଇସରାୟ ଯାହାଙ୍କ ନାମ ଥିଲା ଇରୱିନ୍, ସେ କ'ଣ କଲେ? ଭାରତୀୟମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ପ୍ରଥମ ଗୋଲ ଟେବୁଲ ବୈଠକର ଆୟୋଜନ କୋଉଠି କରାଯାଇଥିଲେ ନା ଲଣ୍ଡନର ଜେମ୍ସ ପ୍ୟାଲେସରେ, ସେଣ୍ଟ ଜେମ୍ସ ପ୍ୟାଲେସରେ। ସାଇମନ୍ କମିଶନ ବିଷୟରେ ବିଚାର କରିବା ପାଇଁ ଭାରତୀୟମାନଙ୍କୁ ଡକାଗଲା। କିନ୍ତୁ ଏହି ଉତ୍ସବରେ କଂଗ୍ରେସର ବଡ଼ ନେତା କେହି ମଧ୍ୟ ଆସିନଥିଲେ। ଓକେ, ଏହାର ଉଦ୍ଘାଟନ ବ୍ରିଟିଶ ରାଜା ଜର୍ଜ ପଞ୍ଚମ କରିଥିଲେ ଏବଂ ଏହାର ଅଧ୍ୟକ୍ଷତା ତତ୍କାଳୀନ ବ୍ରିଟେନର ପ୍ରଧାନମନ୍ତ୍ରୀ ରେମଜେ ମ୍ୟାକଡୋନାଲ୍ଡ କରିଥିଲେ। କିଏ କରିଥିଲେ? ରେମଜେ ମ୍ୟାକଡୋନାଲ୍ଡ ଏହାର ଅଧ୍ୟକ୍ଷତା କରିଥିଲେ। ଏଥିରେ କଂଗ୍ରେସର କେହି ମଧ୍ୟ ନେତା ଯୋଗଦାନ କରିନଥିଲେ। ୟାର କାରଣ ଥିଲା ସବିନୟ ଅବଜ୍ଞା ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନ। ଆନ୍ଦୋଳନ ଚାଲିଥିଲା। ଗାନ୍ଧିଜୀଙ୍କର କଥା କ'ଣ ଥିଲା ନା ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, ଆମେ ଡୋମିନିୟନ ଷ୍ଟାଟସ୍ ବି ଆମକୁ ଦରକାର ନାହିଁ। ଓକେ, ଫଳରେ ଏଇ ଗୋଲ ଟେବୁଲ ବୈଠକ ସକ୍ସେସଫୁଲି ହେଇପାରିଲାନି। ଏଥିରେ କିଛି ଭାରତୀୟ ନେତାମାନେ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ମୁସଲିମ ଲିଗ୍ର ନେତା ଯାହାଙ୍କ ନାମ ହେଉଛି ମହମ୍ମଦ ଅଲି ଜିନା, ଆଉ ଆମର ବାବା ସାହାବ ଭୀମରାଓ ଆମ୍ବେଦକର, ଯାହାଙ୍କ ସହିତ ଗାନ୍ଧିଜୀ ପରବର୍ତ୍ତୀ ସମୟରେ ପୁନା ପ୍ୟାକ୍ଟ କରିଥିଲେ, ସେ ମଧ୍ୟ ଯୋଗଦାନ କରିଥିଲେ। ପ୍ରଥମ ଗୋଲ ଟେବୁଲ ବୈଠକରେ କଂଗ୍ରେସର ଯେଉଁ ଯୋଗଦାନ ଦେଇନଥିଲା ବା କଂଗ୍ରେସ ସେଥିରେ ଯୋଗ ଦେଇନଥିଲା। ଫଳରେ ଏହି ବୈଠକ କ'ଣ ହେଇଥିଲା? ଅସଫଳ ହେଇଥିଲା। ତେଣୁକରି ଯେକୌଣସି ଉପାୟରେ ହେଉନା କାହିଁକି କଂଗ୍ରେସକୁ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗଦାନ କରିବାକୁ ଉପର ଆଡ଼ରୁ ପ୍ରେସର ପଡ଼ିଲା। କାହା ଉପରେ ପ୍ରେସର ପଡ଼ିଲା? ଇରୱିନ୍ ବା ତତ୍କାଳୀନ ଭାରତର ଭାଇସରୟଙ୍କ ଉପରେ ପ୍ରେସର ପଡ଼ିଲା। ଫଳସ୍ୱରୂପ କ'ଣ ହେଲା? ସେ ବାଧ୍ୟ ହୋଇ ଭାରତର ସବୁଠୁ ବଡ଼ ନେତା ଗାନ୍ଧିଜୀଙ୍କ ସହିତ ବା କଂଗ୍ରେସର ସବୁଠୁ ବଡ଼ ନେତା ଗାନ୍ଧିଜୀଙ୍କ ସହିତ ଡିସ୍କସନ୍ କରିବାକୁ ବାଧ୍ୟ ହେଲେ ବା ଚୁକ୍ତି କରିବାକୁ ରେଡ଼ି ହେଇଗଲେ। ତେଜ ବାହାଦୁର ସପ୍ରୁ, ଯିଏକି କଂଗ୍ରେସର ଜଣେ ନେତା ଥିଲେ, ତାଙ୍କର ପ୍ରଚେଷ୍ଟା ଫଳରେ କ'ଣ ହେଇଥିଲା ନା ଇରୱିନ୍ ଓ ଗାନ୍ଧିଜୀଙ୍କ ମଧ୍ୟରେ 5 ମାର୍ଚ୍ଚ 1931 ମସିହାରେ ଦିଲ୍ଲୀଠାରେ ଗୋଟେ ଚୁକ୍ତି ବା ବୁଝାମଣା ହେଇଥିଲା, ଯାହାକୁ ଭାରତୀୟ ଇତିହାସରେ ଗାନ୍ଧୀ ଇରୱିନ୍ ଚୁକ୍ତି ବୋଲି କୁହାଯାଏ। କ'ଣ କୁହାଯାଏ? ଗାନ୍ଧୀ ଇରୱିନ୍ ଚୁକ୍ତି ବୋଲି କୁହାଯାଏ। ଏହି ଗାନ୍ଧୀ ଇରୱିନ୍ ଚୁକ୍ତି ଦ୍ୱାରା ଗାନ୍ଧିଜୀଙ୍କୁ ସବିନୟ ଅବଜ୍ଞା ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନକୁ ପଛକୁ ନେଇଯିବାକୁ କୁହାଗଲା ବା ବନ୍ଦ କରିଦେବାକୁ କୁହାଗଲା। ୟା ପ୍ରତି ବଦଳରେ ଯଦି ସେ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେବେ, ତାହେଲେ କହିଲେ ଗାନ୍ଧିଜୀଙ୍କର କିଛି କଥାକୁ ଗ୍ରହଣ କରିଦିଆଯିବ ବୋଲି କୁହାଗଲା। ତେଣୁକରି କ'ଣ କଲେ? ଗାନ୍ଧିଜୀ କହିଲେ ଓକେ। ଏବଂ ୟା ବଦଳରେ ଗାନ୍ଧିଜୀ ଇରୱିନଙ୍କ ଆଗରେ ସର୍ତ୍ତ ରଖିଲେ, ଯଦି କଏଦୀମାନଙ୍କୁ, ସମସ୍ତ କଏଦୀମାନଙ୍କୁ ଯଦି ରିହା ବା ଆମର ଖଲାସ କରିଦେଲେ ହିଁ ଆମେ ଏହି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗଦାନ କରିବୁ। ବ୍ରିଟିଶ ମାନେ ଏଠି ଗେମ୍ ଖେଳିଦେଲେ। ସେ କ'ଣ କହିଲେ? ରାଜନୈତିକ କଏଦୀମାନଙ୍କୁ ହିଁ ଆମେ ରିହା କରିବୁ। ଗାନ୍ଧିଜୀ ଭାବିଲେ ରାଜନୈତିକ କଏଦୀ କ'ଣ, କଏଦୀ କ'ଣ, ସେ ଗୋଟେ। କିନ୍ତୁ ରାଜନୈତିକ କଏଦୀ ଅର୍ଥାତ୍ ଯିଏ ସତ୍ୟାଗ୍ରହ କରିଛି, ଯିଏ ଆନ୍ଦୋଳନ କରି ଗିରଫ ହୋଇଛି, ସେମାନଙ୍କୁ କ'ଣ କରାଯିବ? ମାନେ ଖଲାସ କରାଯିବ ବା ତାଙ୍କୁ ଛଡ଼ାଯିବ। କିନ୍ତୁ ସେ ଟାଇମ୍ରେ ଭଗତ ସିଂ ସାଣ୍ଡର୍ସ ହତ୍ୟା ଏବଂ ଆସେମ୍ବଲି ବମ୍ କରି ଜେଲକୁ ଯାଇଥିଲେ। ତାଙ୍କୁ ତ ରିହା କରାହେବନି। ତାଙ୍କୁ ଜଣେ ଅପରାଧୀ ହିସାବରେ ଗ୍ରହଣ କରାଯାଇଥିଲା, ଇଂରେଜମାନେ ଗ୍ରହଣ କରିଥିଲେ। ସେ ଏଠାରେ ଗେମ୍ ଖେଳିଥିଲେ ଇଂରେଜମାନେ। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଓ ଇରୱିନ୍ ମଧ୍ୟରେ କେବେ ପ୍ୟାକ୍ଟ ହେଇଥିଲା ବା ଚୁକ୍ତି ହେଇଥିଲା? 5 ମାର୍ଚ୍ଚ 1931। ଏହାର ପରବର୍ତ୍ତୀ ସମୟରେ 23 ମାର୍ଚ୍ଚ 1931 ମସିହାରେ ଲାହୋର ଜେଲ୍ ଠାରେ ସୁଖଦେବ, ରାଜଗୁରୁ ତଥା ଭଗତ ସିଂଙ୍କୁ ଫାଶୀ ଦିଆଗଲା। ଓକେ, ଏଠି ଇଂରେଜମାନେ ଗେମ୍ ଖେଳିଦେଲେ। ଯେଉଁମାନେ କହୁନାହାନ୍ତି ଗାନ୍ଧିଜୀ ଭଗତ ସିଂଙ୍କୁ ବଞ୍ଚାଇବା ପାଇଁ କିଛି ପ୍ରୟାସ କରିନଥିଲେ, କିଛି ଟ୍ରାଏ କରିନଥିଲେ, ତ ୟାର ଆନ୍ସର ଏଇଠି ଅଛି। ଗାନ୍ଧିଜୀ ଇରୱିନଙ୍କ ନିକଟରୁ ବହୁତ ଥର ପତ୍ର ମଧ୍ୟ ଲେଖିଥିଲେ ବା ଆମର ଚିଠି ଲେଖିଥିଲେ ଭଗତ ସିଂଙ୍କୁ ଛାଡ଼ିଦେବା ପାଇଁ। ଆଉ ଗାନ୍ଧୀ ଇରୱିନ୍ ଚୁକ୍ତିରେ ରାଜନୈତିକ କଏଦୀମାନଙ୍କୁ ରିହା କରିବାର କଥା ଇରୱିନ୍ କହିଲେ, କିନ୍ତୁ ଏହା ବଡ଼ ଗେମ୍ ଥିଲା। ପରବର୍ତ୍ତୀ ସମୟରେ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କୁ ଫାଶୀ ମଧ୍ୟ ଦିଆଗଲା। ଓକେ, ଏବେ ଆମେ ଜାଣିବା ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ପ୍ରଥମ ଗୋଲ ଟେବୁଲ ବୈଠକରେ କଂଗ୍ରେସ ଯୋଗଦାନ କଲେ ନାହିଁ। ଫଳରେ କ'ଣ ହେଲା?
ଗାନ୍ଧିଜୀଙ୍କୁ ମନାଇବା ପାଇଁ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା। ଗାନ୍ଧୀ ଇରୱିନ୍ ଚୁକ୍ତି ପରେ SS Rajputana ନାମକ ଗୋଟେ ଜାହାଜରେ ଗାନ୍ଧିଜୀ ଇଂଲଣ୍ଡକୁ ଚାଲିଗଲେ। ଇଂଲଣ୍ଡକୁ ଗଲା ପରେ ଦ୍ୱିତୀୟ ଗୋଲ ଟେବୁଲରେ ସେ ଯୋଗଦାନ କଲେ। କଂଗ୍ରେସର ଜଣେ ପ୍ରତିନିଧି ହିସାବରେ ବା କଂଗ୍ରେସର ସବୁଠାରୁ ବଡ଼ ପ୍ରତିନିଧି ହିସାବରେ ସେଥିରେ ଯୋଗଦାନ ଦେଇଥିଲେ। କିନ୍ତୁ ସେ ଟାଇମ୍ରେ ବ୍ରିଟେନର ପ୍ରଧାନମନ୍ତ୍ରୀ, ଯାହାଙ୍କ ନାମ ହେଉଛି ରେମଜେ ମ୍ୟାକଡୋନାଲ୍ଡ, ସିଏ କ'ଣ କଲେ? ସାମ୍ପ୍ରଦାୟିକତା ପଞ୍ଚାୟତ ବା ସେପାରେଟ୍ ଇଲେକ୍ଟୋରାଲ ଜୋନ୍ ବୋଲେ, ସେପାରେଟ୍ ଇଲେକ୍ଟୋରାଲ ଜୋନ୍ ମାନେ କ'ଣ? ସେ ଟାଇମ୍ରେ ମୁସଲମାନମାନଙ୍କ ପାଇଁ ଗୋଟେ ସେପାରେଟ୍ ଅଞ୍ଚଳରେ ଇଲେକ୍ସନ୍ କରିବାକୁ କୁହାଗଲା। ଅର୍ଥାତ୍ ସେଇ ଅଞ୍ଚଳରେ କେବଳ ମୁସଲମାନ ମାନେ ହିଁ ଭୋଟ ଦେଇପାରିବେ ଏବଂ ଇଲେକ୍ସନ୍ ଲଢ଼ିପାରିବେ। ସେଥିରେ ଅନ୍ୟ କୌଣସି ଧର୍ମର ଲୋକମାନେ ମଧ୍ୟ ଲଢ଼ିପାରିବେ ନାହିଁ। ଠିକ୍ ସେହିପରି ଦଳିତମାନଙ୍କ ପାଇଁ ମଧ୍ୟ କ'ଣ କରାଗଲା ନା, ଏହି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ସେପାରେଟ୍ ଇଲେକ୍ଟୋରାଲ ଜୋନ୍ର ବା ସାମ୍ପ୍ରଦାୟିକତା ପଞ୍ଚାୟତର ସୁବିଧା ଦେବାକୁ ପ୍ରୟାସ କରାଗଲା। କିନ୍ତୁ ଗାନ୍ଧିଜୀ ଅନୁଭବ କଲେ, ଯଦି ଏହିପରି ଭାବରେ ଚାଲିଥିବ, ତା ପ୍ରଥମେ ମୁସଲମାନ, ତାପରେ ଦଳିତ, ତାପରେ ଶିଖ, ତାପରେ ଆଙ୍ଗ୍ଲୋ ଇଣ୍ଡିଆନ, ତାପରେ ଖ୍ରୀଷ୍ଟିଆନ, ଏହିପରି ପ୍ରତ୍ୟେକ ଧର୍ମର ଲୋକମାନେ ନିଜ ପାଇଁ ଅଲଗା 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 ଇଲେକ୍ଟ୍ରାଲ ଜୋନ୍ ମାଗିବେ, ତାହେଲେ କହିଲେ ଭାରତ ଆଉ ଭାରତ ହୋଇ ରହିବ ନାହିଁ। ଏଡ଼େ ବଡ଼ ଭାରତ ଦେଶ ଖଣ୍ଡ ବିଖଣ୍ଡିତ ଜାତି ଧର୍ମ ମଧ୍ୟରେ ବିଭାଜିତ ହୋଇପଡ଼ିବ। ତେଣୁକରି ଗାନ୍ଧିଜୀ କ'ଣ କଲେ ନା, ଏହାର ସମ୍ପୂର୍ଣ୍ଣ ରୂପରେ ସେଠାରେ ବିରୋଧ କଲେ। କିନ୍ତୁ ଗାନ୍ଧିଜୀଙ୍କ କଥା ନ ଶୁଣିବାରୁ ଗାନ୍ଧିଜୀ ଏହି ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧାରୁ ଛାଡ଼ି ପଳେଇ ଆସିଲେ। ଆଜିର ଲୋକମାନେ ଯେଉଁ ଗାନ୍ଧିଜୀଙ୍କୁ କହୁଛନ୍ତି, ଗାନ୍ଧୀ ଯେଉଁ ଭାରତର ବିଭାଜନର ମୁଖ୍ୟ କାରଣ କହୁଛନ୍ତି, ଭାଇ, ସେମାନଙ୍କୁ ଗାନ୍ଧିଜୀଙ୍କର ବିଷୟରେ ପଢ଼ିଦେବା ଉଚିତ। ଗାନ୍ଧିଜୀକୁ ଯେଉଁମାନେ କହୁଥିଲେ ସେ ହିନ୍ଦୁ ବିରୋଧୀ, ଯଦି ସେ ହିନ୍ଦୁ ବିରୋଧୀ ହେଇଥାନ୍ତେ, ତାହେଲେ କହିଲେ ଦଳିତମାନଙ୍କ ପାଇଁ ସେପାରେଟ୍ ଇଲେକ୍ଟ୍ରାଲ ଜୋନ୍ ଦେଇ ଦେଇଥାନ୍ତେ। ଆମ୍ବେଦକର ସେପାରେଟ୍ ଇଲେକ୍ଟ୍ରାଲ ଜୋନ୍କୁ ସପକ୍ଷ କରିବାର କାରଣ କ'ଣ ଥିଲା ବୋଲି କହିଲେ, ଦଳିତମାନେ ହଜାର ହଜାର ବର୍ଷ ଧରି ପୁରା ଶୋଷଣ ହେଇ ଆସିଥିଲା। ଦଳିତମାନଙ୍କୁ ଇଭେନ୍ ସମସ୍ତଙ୍କ ସହିତ ପାଣି ପିଇବାର, ସମସ୍ତଙ୍କ ସହିତ ପଢ଼ିବାର, ସମସ୍ତଙ୍କ ସହିତ ବୁଲାବୁଲି କରିବାର ମଧ୍ୟ ଅଧିକାର ନଥିଲା। ଏହିପରି କ୍ରୂର ନୀତି ନିୟମ ସବର୍ଣ୍ଣ ବ୍ୟକ୍ତିମାନେ ବା ହାଇ କ୍ଲାସ୍ ବ୍ୟକ୍ତିମାନେ ଦଳିତମାନଙ୍କ ଉପରେ ଲଗାଇଥିଲେ। ତେଣୁକରି ଶୋଷଣ ହୋଇଥିବା ଯୋଗୁରୁ ହିଁ ଦଳିତ ଲୋକମାନେ କ'ଣ କରୁଥିଲେ ନା, ପ୍ରଥମ ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ଓ ତୃତୀୟ ଗୋଲ ଟେବୁଲ ବୈଠକରେ ଇଂରେଜମାନଙ୍କ ସପକ୍ଷରେ ଯାଇଥିଲେ। ଆମ୍ବେଦକର ଇଂରେଜମାନଙ୍କ ସପକ୍ଷରେ ହିଁ କହୁଥିଲେ, କାରଣ ସେମାନେ ଜାଣିଥିଲେ ଭାରତୀୟମାନଙ୍କ ଯଦି ଆମକୁ ଗ୍ରହଣ କରୁନାହାନ୍ତି ବା ଉଚ୍ଚ ସବର୍ଣ୍ଣ ଲୋକମାନେ ଆମକୁ ଗ୍ରହଣ କରୁନାହାନ୍ତି, ତାହେଲେ କହିଲେ ଆମେ ଇଂରେଜମାନଙ୍କ ସପକ୍ଷ କରୁ, ଏଟଲିଷ୍ଟ ଆମ ଦଳିତ ଲୋକମାନଙ୍କୁ ତ ଅଧିକାର ମିଳିବ। ତେଣୁକରି କ'ଣ କଲେ, ଆମ୍ବେଦକର ଇଂରେଜମାନଙ୍କ ସପକ୍ଷରେ ହିଁ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ଗାନ୍ଧୀଙ୍କ ଆମ୍ବେଦକରଙ୍କ ମଧ୍ୟରେ ଚୁକ୍ତି ହେଇଥିଲା। ଓକେ, ଏହି ବୈଠକରେ ଯୋଗ ଦେବା ପାଇଁ ଗାନ୍ଧିଜୀ SS ରାଜପୁତାନା ଯାଇଥିଲେ ତ ମୁଁ କହିଲି। ଦେନ୍ ଏହି ସମ୍ମିଳନୀରେ ମହିଳାମାନଙ୍କ ନେତୃତ୍ୱ ନେଇଥିଲେ ସରୋଜିନୀ ନାଇଡୁ, ଆନି ବସନ୍ତ, ମୀରାବେନ। ଏହି ବୈଠକରେ ଯୋଗ ଦେବାକୁ ଯେତେବେଳେ ଗାନ୍ଧିଜୀ ଯାଇଥିଲେ, ସେ ଟାଇମ୍ରେ ସେ ଗାନ୍ଧୀ ତମେ ଜାଣିଥିବ, ନର୍ମାଲ ଡ୍ରେସ୍ ଖଦି ହିଁ ପିନ୍ଧୁଥିବେ। ଖଦି ଗୋଟେ ଲୁଙ୍ଗିଡ଼ି ପିନ୍ଧି ପକାଉଥିବେ, ଖଦିଡ଼ି ପିନ୍ଧି ପକାଉଥିବେ, ହାତରେ ଗୋଟେ ବାଡ଼ି ଧରି ଚାଲି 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 ଯାଉଥିବେ। ଯେତେବେଳେ ତତ୍କାଳୀନ ବିରୋଧୀ ଦଳର ନେତା ୱିନଷ୍ଟନ୍ ଚର୍ଚିଲ ଦେଖିଲେ ଗାନ୍ଧିଜୀଙ୍କୁ, କହିଲେ, ଏହି ଅର୍ଦ୍ଧନଗ୍ନ ଫକୀରକୁ ତମେ ଡରୁଛ? ହଁ, ଏଇଟା ଅର୍ଦ୍ଧନଗ୍ନ ଫକୀରକୁ ତମେ ଡରୁଛ? ଗାନ୍ଧିଜୀଙ୍କୁ କ'ଣ ଦରକାର? ଗାନ୍ଧିଜୀଙ୍କୁ କ'ଣ ଦରକାର? ସେ ଭାରତୀୟମାନଙ୍କ ପାଇଁ ଲଢ଼ିବାକୁ ଯାଇଥିଲେ ଇଂଲଣ୍ଡକୁ, ତାଙ୍କୁ କ'ଣ କ'ଣ ସହିବାକୁ ପଡ଼ୁନଥିଲା? ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ତାଙ୍କୁ କମିଶନ ଖୋର ବୋଲି କୁହାଗଲା। ଅସହଯୋଗ ଆନ୍ଦୋଳନ ବନ୍ଦ କରିବା ପରେ ତାଙ୍କୁ ଗଦ୍ଦାର ବୋଲି କୁହାଗଲା। ଇଂରେଜର ବିରୋଧୀ ଦଳର ନେତା ବା ୱିନଷ୍ଟନ୍ ଚର୍ଚିଲ ତାଙ୍କୁ କ'ଣ କହିଲା? ଅର୍ଦ୍ଧନଗ୍ନ ଫକୀର। କ'ଣ ଦରକାର? ସେ କେବଳ ମାତୃଭୂମିକୁ ନିଜର ସେବା ଦେବାକୁ ପ୍ରୟାସ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଦେଶର ଦୁର୍ଭାଗ୍ୟର କଥା ଯେ ଗାନ୍ଧିଜୀଙ୍କୁ ଆଜି ଲୋକମାନେ ଘୃଣା କରୁଛନ୍ତି ଏବଂ ନାଥୁରାମ ଗୋଡସେ, ଯିଏକି ଭାରତର ପ୍ରଥମ ଆତଙ୍କବାଦୀ ଥିଲା, ତାକୁ ସପକ୍ଷ କରୁଛନ୍ତି। ରାମ ଓ ନାଥୁରାମ ମଧ୍ୟରେ ଡିଫରେନ୍ସ ଅଛି, ତୁମକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି। ରାମ ହେଉଛନ୍ତି ଭାରତୀୟମାନଙ୍କ ଆଦର୍ଶ, ନାଥୁରାମ ହେଉଛନ୍ତି କେବଳ ଅଶିକ୍ଷିତ ତଥା କ୍ରୂର ବ୍ୟକ୍ତିମାନଙ୍କ ଆଦର୍ଶ। ତେଣୁକରି ଆମେ ନାଥୁରାମ ବଦଳରେ କେବଳ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶ ରୂପେ ଗ୍ରହଣ କରିବା ଉଚିତ। ସେ ଶ୍ରୀରାମଚନ୍ଦ୍ର ନିଜ ରାଜ୍ୟରେ ସବୁ ବର୍ଗର ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ତାଙ୍କ ରାସ୍ତାକୁ ଅନୁସରଣ କରି ଗାନ୍ଧିଜୀ ମଧ୍ୟ ସବୁ ଧର୍ମର ଲୋକମାନଙ୍କୁ, ସବୁ ଜାତିର ଲୋକମାନଙ୍କୁ ଏକଥରେ ବାନ୍ଧି ଭାରତୀୟ ଜାତୀୟତା ଭାବନା ରଖିବାକୁ ପ୍ରୟାସ କରୁଥିଲେ। ଏହି ବୈଠକ ଅଧା ଛାଡ଼ି ଆସିବା ସମୟରେ ତାଙ୍କୁ କ'ଣ କୁହାଗଲା? ତାଙ୍କୁ ବ୍ରିଟେନର ରାଜା ସେ ଟାଇମ୍ରେ ଥିଲା ଜର୍ଜ ପଞ୍ଚମ, ସେ କହିଲା, ଭାରତୀୟମାନଙ୍କୁ ମୁଁ ମସିନ୍ ଗନ୍ରେ ଉଡ଼େଇଦେବି, ବମ୍ରେ ଉଡ଼େଇଦେବି। କିନ୍ତୁ ଗାନ୍ଧିଜୀ ସେ ଟାଇମ୍ରେ କହିଲେ, ତମର ବମ୍ ଆଉ ମସିନ୍ ଗନ୍ ଭାରତୀୟମାନଙ୍କ ପାଇଁ ଫୁଟକା ସମାନ। ଭାବିନିଅ, ଗାନ୍ଧିଜୀ ସେ ଟାଇମ୍ରେ ଆମ ଦେଶ ଯେତେବେଳେ ଗୁଲାମ ଥିଲା, ସେ ଟାଇମ୍ରେ ଇଂଲଣ୍ଡର ରାଜା ସହିତ ଲଢ଼ି ପଳେଇ ଆସିଥିଲେ, ଇଂଲଣ୍ଡର ରାଜାଙ୍କୁ ବିରୋଧ କରି ପଳେଇ ଆସିଥିଲେ। ନାଥୁରାମ ଗୋଡସେଙ୍କୁ ମାନିବା ବ୍ୟକ୍ତିମାନଙ୍କର ଏତିକି ମଧ୍ୟ ସାମର୍ଥ୍ୟ ନାହିଁ ନିଜ ଅଞ୍ଚଳର MLA ସହିତ ଯୁକ୍ତି କରିବାକୁ। ସେ ଟାଇମ୍ରେ ଗାନ୍ଧିଜୀ ଆମ ଦେଶ ଗୁଲାମ ଥିବା ସମୟରେ ତତ୍କାଳୀନ ବ୍ରିଟେନର ରାଜା ସହିତ ଓ ବ୍ରିଟେନର ପ୍ରଧାନମନ୍ତ୍ରୀ ସହିତ ଲଢ଼ି ପଳେଇ ଆସିଥିଲେ। ଆସିବା ପରେ ଗାନ୍ଧିଜୀ 4 ଜୁନ 1932ରେ ଦ୍ୱିତୀୟ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ ବା ଦ୍ୱିତୀୟ ସବିନୟ ଅବଜ୍ଞା ଆନ୍ଦୋଳନର ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କୁ ଜେଲକୁ ପଠାଗଲା। କୋଉଠି? ୟରବଦା ଜେଲକୁ ପଠାଗଲା। ଓକେ, ଦେନ୍ ଏବେ ଆମେ ଜାଣିବା ତୃତୀୟ ଗୋଲ ଟେବୁଲ ବୈଠକ। ଏହାର ଆରମ୍ଭ 17 ନଭେମ୍ବର 1932ରୁ 24 ଡିସେମ୍ବର 1932 ମଧ୍ୟରେ ହୋଇଥିଲା। ଏଥିରେ ନା କଂଗ୍ରେସ ନା ଲେବର ପାର୍ଟି, ସେ ଟାଇମ୍ରେ ଇଂଲଣ୍ଡର ଅପୋଜିସନ ପାର୍ଟିର ନାମ ଥିଲା ଲେବର ପାର୍ଟି, ଏଥିରେ ନା କଂଗ୍ରେସ ନା ଲେବର ପାର୍ଟି କେହି ମଧ୍ୟ ଯୋଗଦାନ କଲେ ନାହିଁ। ଫଳରେ ଏହା କ'ଣ ହେଲା? ବିଫଳତା ହେଇଗଲା। କିନ୍ତୁ ଏହି ବୈଠକରେ କ'ଣ କରାଗଲା? ସାମ୍ପ୍ରଦାୟିକତା ପାଞ୍ଚାଟକୁ ବା ସେପାରେଟ୍ ଇଲେକ୍ଟ୍ରାଲ ଜୋନ୍କୁ, ଏହି ନିୟମକୁ ପାସ୍ କରାଗଲା। ଓକେ, ଆଉ ୟାର କିଛି ସମୟ ପରେ କ'ଣ ହେଲା? ବ୍ରିଟେନର ଯେଉଁ ସଂସଦ ଥିଲା, ସେଥିରେ ଭାରତ ଶାସନ ଆଇନ 1935କୁ ପାସ୍ କରାଗଲା ବା ଭାରତ ଶାସନ ଆଇନ 1935କୁ ଲାଗୁ କରାଗଲା। ଓକେ, ଏବେ ଆମେ ଜାଣିବା ପୁନା ବୁଝାମଣା ବା ପୁନା ପ୍ୟାକ୍ଟ। ତୃତୀୟ ଗୋଲ ଟେବୁଲ ବୈଠକରେ ସାମ୍ପ୍ରଦାୟିକ ପଞ୍ଚାୟତ ବା ସେପାରେଟ୍ ଇଲେକ୍ସନ ଜୋନ୍ର ଘୋଷଣା କରିବା ପରେ କ'ଣ ହେଲା? ଇଂରେଜମାନେ ଭାବିଲେ ଯେ ଭାରତକୁ ଡିଭାଇଡ୍ ଆଣ୍ଡ ରୁଲ୍ ଦ୍ୱାରା ଆଉଥରେ ଭାଗ ଭାଗ କରିଦେବେ। 16 ଡିସେମ୍ବର 1932ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରେମଜେ ମ୍ୟାକଡୋନାଲ୍ଡ ସେପାରେଟ୍ ଇଲେକ୍ସନ ଜୋନ୍ ବା ସାମ୍ପ୍ରଦାୟିକତା ପଞ୍ଚାୟତକୁ ଘୋଷଣା କଲେ। ଏହାଦ୍ୱାରା ଦଳିତମାନଙ୍କୁ ଆରକ୍ଷଣ ସହିତ ସାମ୍ପ୍ରଦାୟିକ ପଞ୍ଚାୟତ ମିଳିଗଲା। ଦଳିତମାନଙ୍କୁ ଆରକ୍ଷଣ ସହିତ ସାମ୍ପ୍ରଦାୟିକ ପଞ୍ଚାୟତ ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସେଇ ନିର୍ଦ୍ଦିଷ୍ଟ ଜାତି ବା ମୁସଲମାନ ବା ଦଳିତ ବ୍ୟକ୍ତିମାନେ ହିଁ ନିଜ ଅଞ୍ଚଳରେ ନିଜେ ଭୋଟ ଦେଇପାରିବେ। ଆଉ ସେ ନିଜ ଅଞ୍ଚଳରେ ସେଇ ଦଳିତ ବା ମୁସଲମାନ ବ୍ୟକ୍ତିମାନେ ହିଁ ଠିଆ ହେଇପାରିବେ ଇଲେକ୍ସନରେ। ଏହାକୁ ଗାନ୍ଧିଜୀ ବିରୋଧ କରିଥିଲେ। କାହିଁ ଏଠି କଲେ? ଆଜି ଯଦି ଇଣ୍ଡିଆ ମୁସଲମାନଙ୍କ ପାଇଁ ମିଳିଲା, କାଲି ଦଳିତମାନଙ୍କ ପାଇଁ ମିଳିଲା, ପହରଦିନ ଆଉଥରେ ଖ୍ରୀଷ୍ଟିଆନମାନଙ୍କ ପାଇଁ, ନିଜମାନଙ୍କ ପାଇଁ ଅଲଗାରେ ମାଗିବେ, ତାହେଲେ ଗଲେ ଭାରତ ପୁରା ଡିଭାଇଡ଼ ହେଇଯିବ ନା। ଇଂରେଜମାନେ ଚାହୁଁଛନ୍ତି ହିଁ ସେଇଟା। ଆଜି ମଧ୍ୟ ଦେଖିବ, ଇଂରେଜମାନେ ଡିଭାଇଡ଼ ଆଣ୍ଡ ରୁଲ୍ ହିଁ ଖେଳୁଛନ୍ତି। ଓକେ, ଫଳରେ କ'ଣ ହେଲା? ଗାନ୍ଧିଜୀ ଏହା ବିଷୟରେ ଜାଣିକିରି, ଗାନ୍ଧିଜୀ ୟରବଦା ଜେଲରେ ଥିଲେ, ପୁନେର ୟରବଦା ଜେଲରେ ଥିଲେ, ସେ ଅନଶନ କଲେ, ଆମରଣ ଅନଶନ କଲେ। ଯେବେ ଯାଏଁ ଏଇ ନିୟମକୁ ଉଚ୍ଛେଦ କରାଯିବନି, ମୁଁ ଆମରଣ ଅନଶନ କରିବି। ଫଳରେ ଚାରିଆଡ଼େ କ'ଣ ହେଲା? ଚାରିଆଡ଼େ ଲୋକମାନେ ହାହାକାର ବଢ଼ିଲା, ବାପୁ ଆମରଣ ଅନଶନ କରୁଛନ୍ତି, ବାପୁ ଆମରଣ ଅନଶନ କରୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଲା? ଚାରିଆଡ଼େ ପ୍ରେସର ଯୋଗୁଁ ଅମ୍ବେଦକର କ'ଣ କଲେ? ଗାନ୍ଧିଜୀଙ୍କ ସହିତ ବୁଝାମଣା ହେବା ପାଇଁ ଓକେ ହେଇଗଲେ ବା ରେଡ଼ି ହେଇଗଲେ। ଅମ୍ବେଦକର, ଗାନ୍ଧିଜୀ, ମଦନ ମୋହନ ମାଲବୀୟ, ତେଜ ବାହାଦୁର ସଫରୁ, ରାଜେନ୍ଦ୍ର ପ୍ରସାଦଙ୍କ ମଧ୍ୟରେ 24 ଡିସେମ୍ବର 1932ରେ, କେବେ? 24 ଡିସେମ୍ବର 1932ରେ ପୁନାର ଜେଲ୍, ଯାହାର ନାମ ହେଉଛି ୟରବଦା ଜେଲ୍ ଠାରେ ବୁଝାମଣା ହେଇଗଲା। ଏହାକୁ ପୁନା ବୁଝାମଣା ବା ପୁନା ପ୍ୟାକ୍ଟ ବୋଲି କୁହାଗଲା। ଏହି ବୁଝାମଣା ଦ୍ୱାରା ଗାନ୍ଧିଜୀ ଗୋଟେ କଥାଟି କହିଲେ, ଯାହାଦ୍ୱାରା ଅମ୍ବେଦକର ପୁରା ଗାନ୍ଧିଜୀଙ୍କ ସହିତ ସମର୍ଥନ ହୋଇଗଲେ। ସେ କହିଲେ, ଅମ୍ବେଦକର, ଗୋଟେ କାମଟି କରିବା। ମୁଁ ଜାଣିଛି ଦଳିତମାନଙ୍କ ବିରୋଧରେ ଶତାବ୍ଦୀ ଶତାବ୍ଦୀ ଧରି ଚାରିଆଡ଼େ ପୁରା ଅତ୍ୟାଚାର ହେଇ ଆସିଛି। ତେଣୁକରି କ'ଣ କରିବା? ଆମେ ଏଇ ସାମ୍ପ୍ରଦାୟିକ ପଞ୍ଚାୟତକୁ ମାନିବାନି। ତୁମକୁ ଆରକ୍ଷଣ ଯେମିତି ମିଳିବା କଥା ମିଳିବ, କିନ୍ତୁ ସେପାରେଟ୍ ଇଲେକ୍ସନ ଜୋନ୍କୁ ଆମେ ଗ୍ରହଣ କରିପାରିବୁ ନାହିଁ। ତେଣୁକରି 71 ଯେଉଁ ତାଙ୍କୁ ଯେଉଁ ମିଳିଥିଲା, 71ଟି ସିଟ୍ ରିଜର୍ଭ ସିଟ୍ ମିଳିଥିଲା, ଆରକ୍ଷଣ ହିସାବରେ ମିଳିଥିଲା, ୟାକୁ ବଢ଼ାଇ କ'ଣ କରାଗଲା? 147 କରାଗଲା। ଏହାଦ୍ୱାରା ପୁରା ଡବଲ ହେଇଗଲା, ସିଟ୍ ସଂଖ୍ୟା ଡବଲ ହେଇଗଲା, ଡବଲରୁ ଅଧିକ ହେଲା। ଅମ୍ବେଦକର ଏଥିରେ ସହମତ ହେଇଗଲେ। ୟା ଫଳରେ କ'ଣ ହେଲା? ମୁସଲମାନ, ଶିଖ, ଅନୁସୂଚିତ ଜାତି ଓ ଖ୍ରୀଷ୍ଟିଆନ ଆଦିମାନଙ୍କୁ କ'ଣ କରାଗଲା? ଏଇ ଯେଉଁ ଆରକ୍ଷଣ ସିଟ୍ରେ ଠିଆ ହେବା ପାଇଁ ସୁଯୋଗ ମିଳିଲା। ଓକେ, ଏହାକୁ ଭାରତୀୟ ଇତିହାସରେ ପୁନା ବୁଝାମଣା ବା ପୁନା ପ୍ୟାକ୍ଟ ବୋଲି କୁହାଯାଏ। ଏହି ଗୋଲ ଟେବୁଲ ବୈଠକ, ପୁନା ପ୍ୟାକ୍ଟ ବିଷୟରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ ଏବଂ ଅନ୍ୟାନ୍ୟ ହିଷ୍ଟ୍ରି ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।